ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଡାକ ବିଭାଗ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ବୁଝିକି ଗଲେ।
Smart city Rourkela sector 1 community centre ପରିସରରେ ଡାକ ବିଭାଗ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 2019 ମସିହାରେ ନୂତନ ଉଦ୍ଘାଟିତ ହୋଇଥିବା ରାଉରକେଲା ସବ୍ ଡିଭିଜନ ଡାକ ବିଭାଗରେ ଦୀର୍ଘ ଦିନ ଧରି ଅନେକ ସମସ୍ୟା ରହିଛି। ଡାକ ବିଭାଗରେ ଅନେକ ପଦବୀ ଖାଲି ରହିଥିବା ଏବଂ ଅନେକ ସମସ୍ୟା ସମ୍ପର୍କରେ ଉକ୍ତ ସଭାରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀରେ ଅନେକ ଡାକ ବିଭାଗର ଅନେକ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଡାକ ବିଭାଗର ସମସ୍ତ ସମସ୍ୟା ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇ ବିରୋଧ କରାଯିବ ବୋଲି ଡାକ ବିଭାଗ କର୍ତ୍ତୃପକ୍ଷ ଚେତାବନୀ ଦେଇଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
ଏବଂ
ଦେଇଛନ୍ତି। ଏଣୁ ମୁଁ ଭାବୁଛି ଆପଣମାନେ ସମସ୍ତେ ଯଦି ଚେଷ୍ଟା କରିବେ, ତାହେଲେ ଆମେ ଏଇ ଯୋଉ ଡିଭିଜନକୁ ଏତେ କଷ୍ଟରେ ଆମେ ଡିଭିଜନ ପାଇଛୁ, ତାକୁ ଆମେ
ଆଉ ଏହା ବହୁତ ଦିନର ଆଶାକୁ ସଫଳ ହେଇଛି ଆପଣମାନଙ୍କର ଚେଷ୍ଟା ଏବଂ ଆମର ଡାକ ବିଭାଗର ଓଡ଼ିଆ ଅଫିସରମାନଙ୍କର ଚେଷ୍ଟା ଯୋଗୁଁ।
କରାଯାଉ ଏବଂ କର୍ମଚାରୀମାନଙ୍କୁ ନିସ୍ତାର ଦିଆଯାଉ କର୍ମଚାପରୁ ଏବଂ ବେକାରୀମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉ। ଦ୍ୱିତୀୟ ହେଉଛି, ଗୋଟେ ନୂଆ ପେନ୍ସନ୍ ଯୋଜନା କେନ୍ଦ୍ର ସରକାର ଲାଗୁ କରିଛନ୍ତି 1/1/2004 ପରେ, ଯେଉଁଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁ ମଧ୍ୟ ଆମେ ଆମର ଦାବି ରଖିଛୁ। ତୃତୀୟ କଥା ହେଲା, ଡାକ ବିଭାଗ 165 ବର୍ଷର ପୁରୁଣା ଅନୁଷ୍ଠାନ, ଯାହା କେନ୍ଦ୍ର ସରକାରୀ ଅନୁଷ୍ଠାନ। ରେଳ ବିଭାଗ ପରେ ଡାକ ବିଭାଗ ହେଉଛି ବିଶ୍ୱର ସର୍ବବୃହତ ଡାକ ସଂସ୍ଥା ଇଣ୍ଡିଆ ପୋଷ୍ଟ। ତାକୁ ମଧ୍ୟ ଘରୋଇକରଣ କରିବା ପାଇଁ ସରକାର ଗୋଟେ ମୂଲଚାଲ ଚଲେଇଛନ୍ତି। ଖୁବ୍ କମ୍ ଦିନ ଭିତରେ ମଧ୍ୟ ସେ ଘରୋଇକରଣ ଆଡ଼କୁ ପଦ।